ବୃତ୍ତି ଉପରେ ଏକ୍ସପର୍ଟ ନୁହନ୍ତି କି ଆମେ ଆପଣଙ୍କ ବୃତ୍ତି ଉପରେ ଏକ୍ସପର୍ଟ ନୁହଁ। ସମସ୍ତଙ୍କର ଗୋଟେ ଏକ୍ସପର୍ଟାଇଜେସନ ଅଛି ସବୁଥିରେ, ବୁଝିପାରିଲେ? ଆମର ସାଧାରଣ କଥା, ଯୋଉ ଯୋଉ ଜିନିଷ ଆଜି ନୁହଁ, ଦୀର୍ଘ ବର୍ଷ ଧରି ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କଣ କରିଥିଲେ? ପେନସନ ସ୍କିମ୍ କରିଥିଲେ ଯୋଉ ଘର ପାଇଁକି, ଗାଡି ପାଇଁକି, କେବେ କରିଥିଲେ? ଏପର୍ଯ୍ୟନ୍ତ ନୋଟିଫିକେସନ ହେଲାଣି? ଯୋଉ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାଣି କି?
ପ୍ରତାପ ଆଇନ ଥିଲେ।
ମୁଖ୍ୟମନ୍ତ୍ରୀ କଣ ପାଇଁ ନିର୍ଦ୍ଦେଶ ଦେଇଥିଲେ?
ହଁ, କଣ କରିଥିଲେ ଆପଣ ଜାଣିଛନ୍ତି, କହୁନାହାନ୍ତି?
କଣ ପାଇଁ ନିର୍ଦ୍ଦେଶ? କୋଉ ବିଷୟରେ?
ସେ କହିଥିଲେ ଘର ଯଦି ଦିଆଯିବ ସାମ୍ବାଦିକ ମାନଙ୍କୁ 50% ଛାଡ଼, ଗାଡି ଲୋନ ନେଲେ 50% ଛାଡ଼।
ବୁଝିପାରିଲେନି? ହଁ,
50%
ଇଣ୍ଟରେଷ୍ଟ, ସୁଧ ହାର 4% କମ, ଗାଡି ପାଇଁ 3%, 4%, ଏମିତିଆ ସବୁ କେତେ ଗୁଡ଼ା ଡିବେଟ୍ କରିଥିଲେ।
ସେଗୁଡ଼ା କାର୍ଯ୍ୟକାରୀ କଲେ ନାହିଁ।
ସେ ଘୋଷଣା ଯେବେ କରିଥିଲେ, ତା ପରବର୍ତ୍ତୀ ସମୟ 20 ମସିହାରେ ବୋଧେ ନା କେବେ, 20ରୁ ଆସି 24 ହେଇଗଲା।
2020।
ଆଉ 4 ବର୍ଷ ଭିତରେ ସେଟା ବିଜ୍ଞପ୍ତି ଜାରି ହେଇପାରିଲାନି, ନୋଟିଫିକେସନ ହେଇପାରିଲାନି, କାର୍ଯ୍ୟକାରୀ ତ ଦୂରର କଥା। ତାହେଲେ ମୁଖ୍ୟମନ୍ତ୍ରୀ କଣ ଜାଣିନାହାନ୍ତି ନା ସରକାର ଜାଣିନାହାନ୍ତି ସାମ୍ବାଦିକ ସମସ୍ୟା କଣ?
ମୋ କଥା ଶୁଣନ୍ତୁ, ସେଇଟା ତ ହେଲା ନାହିଁ ଯେତେବେଳେ ଆପଣ
ତା ପାଇଁକି ସାମ୍ବାଦିକ ମାନେ ଯାଇକି ଆନ୍ଦୋଳନ କରିଛନ୍ତି।
ଶେଷ କଥା ଶୁଣନ୍ତୁ
ଶୁଣନ୍ତୁ, ସାମ୍ବାଦିକ ମାନେ ବି ବିଭିନ୍ନ ଗଣମାଧ୍ୟମ ଯୋଉ ସାମ୍ବାଦିକ ସଂଘ ଅଛି, ସେମାନେ ବି ଆନ୍ଦୋଳନ କରିଛନ୍ତି, ସେମାନେ ଦାବିପତ୍ର ଦେଇଛନ୍ତି, ସେମାନେ ବି ସରକାର ସହିତ ଆଲୋଚନା କରିଛନ୍ତି। କାହିଁ?
ଆମେ
ନା, ସେ କଥା ନୁହେଁ। କଥାଟା ହଉଛି ଯୋଉ କଥାଟା ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ବାହାରିଲା, XYZ ତିନିଟା କାମ କରିବେ ଉଦାହରଣ କଥା, ଯେତେବେଳେ ଆଲୋଚନାଟା ହଉଥିବ ସେଇ ତିନିଟାକୁ ଆପଣ ଅଗ୍ରାଧିକାର ଦଉଛନ୍ତି ନା ନାହିଁ?
ହଁ ହଁ ହଁ। ନାଇଁ, ଆପଣ ଶୁଣନ୍ତୁ, ମୁଁ କହିଦଉଛି।
ଶେଷ କଥା ଶୁଣ, କଥା ପରବର୍ତ୍ତୀ ଅଛି।
ନାଇଁ, ଆପଣ ଟିକେ ଶୁଣନ୍ତୁ। ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀ କଥା। ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ପୂର୍ବରୁ ଘୋଷଣା କଲେ, କରିଦେଲେ। କରିଦେଲା ପରେ କାର୍ଯ୍ୟକାରୀ ହେଲା ନାହିଁ। ଯଦି ନହେଲା, ବିଭିନ୍ନ ଫୋରମ ଆମର ସଂଘ ଅଛି, ବିଭିନ୍ନ ସଂଘ ତରଫରୁ କିଏ ବିଧାନସଭା ଦେଲୁ, କିଏ ରାଜ୍ୟପାଳ ଦାବିପତ୍ର, କିଏ ଆଇଏମପିଆର ଦାବିପତ୍ର, କିଏ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଲେ। ଆମେ ତିନି ତିନିଟା ସଂଘ ଦେଲୁ ଦାବିପତ୍ର, ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, ରାଜ୍ୟପାଳଙ୍କୁ ଦେଲୁ, ଯୋଉଟା ଆଇଏମପିଆରକୁ ଦେଲୁ। ଆଇଏମପିଆର ଯେତେବେଳେ ଆଲୋଚନା ଗଲୁ, ଯୋଉ ସଚିବ ଅଛନ୍ତି ସଞ୍ଜୟ ସିଂ, ସେ କଣ କହିଲେ? ଏଟା ଏବେ ପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇନି ସରକାରଙ୍କ ପାଖକୁ, ଆପଣଙ୍କୁ ଲୋନ କିଏ ଦବ? ବ୍ୟାଙ୍କକୁ ଯାଇନି। ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଦେଲେ, ତା କାର୍ଯ୍ୟକାରୀ ହେଇନାହିଁ। ଏଟା ଆମେ କହିଲେ ବି ସେଠି କାର୍ଯ୍ୟକାରୀ ହଉନି। ଆପଣମାନେ ବସନ୍ତୁ, ବିଭିନ୍ନ ଜିଲ୍ଲାରୁ ଆଇଛନ୍ତି, ଆଉ ପାଣି ଟିକେ ପିଅନ୍ତୁ ଆଉ ଯାଆନ୍ତୁ, ଏଟା କାର୍ଯ୍ୟକାରୀ ହବ ନାହିଁ। ସରକାର ଖାଲି ଘୋଷଣାରେ ଘୋଷଣା ରହିଲା। ଆପଣ ଗଲେ ଏଠି ସାମ୍ବାଦିକ ମାନେ ଯୋଉମାନେ ଅନକ୍ୱାଲିଫାଏଡ ପର୍ସନ ଟ୍ରେନିଂ ଦରକାର, ତା ପାଇଁ ବି ଘୋଷଣା କରିଥିଲେ। ଯେତେବେଳେ ଆଇଏମପିଆର ଡାଇରେକ୍ଟର କଥା, ସେ କହିଲେ ଆମର ସାମ୍ବାଦିକ ହଉନାହାନ୍ତି। 10,000 ଟଙ୍କା ତାକୁ ଦେଇଥାନ୍ତା ସରକାର, ସେ ଯାଇଥିଲା ଆଇଆଇସିରେ ଟ୍ରେନିଂ ନେଇଥାନ୍ତେ, ସେ ବି ଘୋଷଣା ହେଇଥିଲା। ଏ ଯେତେବେଳେ ଆଇଏମପିଆର ପଚରା, ସେ କହିଲେ ଆମର ପିଲା ହଉନି, କିନ୍ତୁ ଗଦା କରିକି ଫାଇଲ ଗଦା ହେଇଥିଲା ଆପ୍ଲାଏ କରିଥିଲା। ମୁଁ ନିଜେ ଦେଖିଛି, ସେ ସେକ୍ରେଟାରୀ ହେଇଥିଲା, ସେ ମୋ ଲୋକ ଜଣେ ଥିଲା, ମୁଁ ଦେଖିଛି ଏତେ ଗୋଟେ ସାମ୍ବାଦିକ ଆପ୍ଲାଏ କରିଛି, ତାକୁ ବି ମାନେ ଦିଆଗଲା ନାହିଁ। ମାନେ ମୁଖ୍ୟମନ୍ତ୍ରୀ ଘୋଷଣା ଘୋଷଣା ରହିଗଲା, ସେଟା ଗଭର୍ଣ୍ଣମେଣ୍ଟକୁ ବିକିଗଲା। ଆମେ ଦାବି କରି ରାଜ୍ୟପାଳଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ।
ଆରେ ଭାଇ
ବର୍ତ୍ତମାନ ଆପଣଙ୍କର ଯୋଉ ପୋଷ୍ଟ ଅଛି ଜଗତସିଂହପୁର ଜିଲ୍ଲା ପାଇଁ, ଆପଣ ଜାନୁଆରୀ ମାସରୁ ନେଲେଣି ତ ଆମେ କେଇ ବର୍ଷ
ଶୁଣନ୍ତୁ, ଇଏ ଗିରୀଶ ବାବୁ ତ ତାଙ୍କ ନାଁ ଗିରୀଶ ବାବୁ ତ? ହଁ,
ଜାଣିଛୁ, ଆପଣ ଅଛନ୍ତି, ଆପଣ ନ୍ୟୁଜ କରୁଛନ୍ତି, ଆପଣ।
ନାଇଁ।
ସାର୍ ଶୁଣନ୍ତୁ ସାର୍, ମୁଁ ଗୋଟେ କଥା କହୁଛି, ଆପଣ ଗୋଟିଏ କଥା ରଖନ୍ତୁ। ଆପଣ ଯୋଉ ମ୍ୟାନିଫେଷ୍ଟୋ କମିଟି ହେଲେ ପାର୍ଟିର ମ୍ୟାନିଫେଷ୍ଟୋ ବାହାରିବ, ବୁଝନ୍ତୁ। ଚନ୍ଦ୍ରଶେଖର ସାହୁ ଅଛନ୍ତି ତାଙ୍କର, ସିଏମ୍ ତ ରହିଲେ, ଚନ୍ଦ୍ରଶେଖର ସାହୁଙ୍କ ସାଙ୍ଗରେ ଆମେ ଡିସ୍କସନ କରୁଛୁ ଏ କଥା। ବୋଲେ ଆମ କଥାଟା ମ୍ୟାନିଫେଷ୍ଟୋ ରଖାଯାଉ, କାରଣ ମ୍ୟାନିଫେଷ୍ଟୋ ମ୍ୟାଣ୍ଡେଟରୀ ଯେହେତୁ ଯୋଉ ଦଳ ମ୍ୟାନିଫେଷ୍ଟୋ ଯାହା ରଖିବ କିଛି କରିବ ସେ।
ନାଇଁ, ମତେ ବି କୁହାହେଇଥିଲା।
ହଁ, ଆମେ ମ୍ୟାନିଫେଷ୍ଟୋକୁ ଆମେ ଦେଇଛୁ।
ଶୁଣ,
ମୁଁ କହୁଛି, ଆପଣ ଚାହୁଁଛନ୍ତି ଯଦି ଆମେ କିଛି କରିବାକୁ, ଏତିକି କରିପାରିବେ।
ଶୁଣନ୍ତୁ, ମତେ ବି କୁହାଯାଇଥିଲା ଯେ ମାନିଫେଷ୍ଟୋରେ କଣ କଣ ଆପଣଙ୍କର ମତ ଅଛି କୁହନ୍ତୁ।
ହଁ, ଆମେ ଦେଇଛୁ।
ଶୁଣନ୍ତୁ, ମୁଁ ଦୁଇଟା ଲେଖି ଦେଇଛି। ଥରେ ଦେଇଥିଲି 6ଟା 15ରେ, ଆଉ ଥରେ 2ଟା 15ରେ ଦେଇଛି। ଆପଣ ଯୋଉ କଥାଟା ମତେ କହୁଛନ୍ତି, ଆପଣ ଯୋଉ କଥାଟା କହୁଛନ୍ତି, ଘୋଷଣା କରିଥିଲେ।